ବସ୍ତିରେ ବସବାସ କରୁଥିବା ପିଲା ହେବେ ଶିକ୍ଷିତ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ନିଜ ପରିଚୟ ନିଜେ ସୃଷ୍ଟି କରିବେ। ଭିକ୍ଷା ନୁହେଁ, ଶିକ୍ଷାର ଆବଶ୍ୟକତା ବୋଲି ବାର୍ତ୍ତା ଦେଇ ନୂଆ ବର୍ଷରୁ ସେହିଭଳି କିଛି ପିଲାଙ୍କୁ ନେଇ ସାମାଜିକ ଅନୁଷ୍ଠାନ ଆଶାଏର କର୍ମକର୍ତ୍ତା ଏକ ନିଆରା ପ୍ରୟାସ ଆରମ୍ଭ କରିଛନ୍ତି।
ନୂଆ ବର୍ଷର ସ୍ୱାଗତ ପାଇଁ କୁନି କୁନି ପିଲାମାନଙ୍କ ପ୍ରସ୍ତୁତି। ନାଚ ଗୀତ ସାଙ୍ଗକୁ ହାତରେ ସଜାଇଛନ୍ତି ନ୍ୟୁ ଇୟର କାର୍ଡ। ଏଥିସହ କେକ୍ କଟିଂ ମଧ୍ୟ ଚାଲିଛି। ଏମାନେ ହେଉଛନ୍ତି ଭୁବନେଶ୍ୱର ବିଭିନ୍ନ ବସ୍ତିର ଛୋଟ ଛୋଟ ପିଲାମାନେ, ଯେଉଁମାନେ ପିଲାଦିନେ ପାଠ ପଢ଼ା ତ ଦୂର କଥା, ସମାଜର ଭଲ ମନ୍ଦ ସମ୍ପର୍କରେ ବି ଅବଗତ ନଥିଲେ। ହେଲେ ଆଜି ସେମାନେ ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ପରଖି ପାରୁଛନ୍ତି। ଆଉ ସେମାନଙ୍କୁ ରାହା ଦେଖାଇଛନ୍ତି ସାମାଜିକ ଅନୁଷ୍ଠାନ ଆଶାଏର କର୍ମକର୍ତ୍ତାମାନେ। ଶିକ୍ଷା ହିଁ ସେମାନଙ୍କ ପ୍ରକୃତ ଲକ୍ଷ୍ୟ ବୋଲି ଖାତା କଲମର ଉପହାର ଦେଇ ବୁଝାଇବାକୁ ଚେଷ୍ଟା କରିଛନ୍ତି।
ବହୁତ ଭଲ ସେଲିବ୍ରେଟ୍ କଲୁ। ସକାଳ ଆସିଲୁ, କେକ୍ କାଟିଲୁ, ତାପରେ କଲର୍ କଲୁ, ସବୁ ପିଲାମାନେ ସବୁ ମିଶିକି ଗୀତ ଗାଇଲୁ। Happy new year.
ଆମେ ନୂଆ ବର୍ଷ ସାଙ୍ଗ ସହିତ ଏକାଠି ହେଇଛୁ, ସାଙ୍ଗ ହେଇକି ଖେଳିଛୁ, ଆସିଲୁ, ଚକୋଲେଟ୍ ଖାଇ କେକ୍ କାଟିଲୁ, ସାର୍ମାନଙ୍କୁ ହାପି ନ୍ୟୁ ଇୟର୍ କହିଲୁ। ବହୁତ ଖୁସି ଲାଗୁଛି।
ଷ୍ଟପ୍ ଭିକ୍ଷା, ଷ୍ଟାର୍ଟ ଶିକ୍ଷା। ନୂଆ ବର୍ଷରୁ ଏହି ବାର୍ତ୍ତା ନେଇ ବସ୍ତି ବାସିନ୍ଦା ପିଲାମାନଙ୍କୁ ଏକାଠି କରିପାରିଛି ଆଶାଏ ଅନୁଷ୍ଠାନ। ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଅହରହ ଚେଷ୍ଟା ରଖିଛନ୍ତି। ନୂଆ ବର୍ଷରୁ ନୂଆ ଆଶା ନେଇ ପାଠ ପଢ଼ିବାକୁ ଆହ୍ୱାନ ଦେଇଛନ୍ତି। ପୁଣି ସେମାନଙ୍କ ସହ ନାଚି ଖେଳି ବୁଝାଇବାକୁ ଚେଷ୍ଟା କରୁଛନ୍ତି, ସେମାନେ ବି କାହାଠାରୁ କମ୍ ନୁହନ୍ତି।
ଆମମାନେ ସେଇଥିପାଇଁ ଗୋଟେ କ୍ୟାମ୍ପେନ୍ ଚାଲିଛୁ, ଭିକ୍ଷା ନୁହେଁ ଶିକ୍ଷା। ବା ଏଇ ନୂଆ ବର୍ଷରେ ମଧ୍ୟ ଆମ ରିଜଲ୍ୟୁସନ୍ ରହୁଛି ଷ୍ଟପ୍ ଭିକ୍ଷା, ଷ୍ଟାର୍ଟ ଶିକ୍ଷା। କାରଣ ଆପଣ ଯେଉଁ ପିଲାକୁ ଭିକ ଦେଉଛନ୍ତି ସେଟା ଦିଅନ୍ତୁନି, କାରଣ ଆମ ସରକାରଙ୍କ ପାଖରେ ବହୁତ ସାରା ଯୋଜନା ବି ଅଛି, ଆଉ ଆମର ସାମାଜିକ ଦାୟିତ୍ୱ ମଧ୍ୟ ରହୁଛି ଯେ ପିଲାଟା କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବ।
ସକାଳୁ ତାଙ୍କ ସହିତ ମାନେ କଲରିଂ କରିବା, ତାଙ୍କୁ ବେଶୀ ଆକ୍ଟିଭିଟି ସହିତ ଜଡ଼ିତ ରଖିବା, ଏଇଟା ଆମର ପ୍ରତ୍ୟେକ ବର୍ଷ ଏଇଟା ହେଉଛି, ଯେଉଁଟାକି ଆମ ପାଇଁ ଏଇଟା ମାନେ ଆମେ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ କି ଆମେ ଏଇ ପିଲାମାନଙ୍କ ସହିତ ଏମିତି ନ୍ୟୁ ଇୟର୍ ସେଲିବ୍ରେସନ୍ କରିପାରୁଛୁ।
ଭିକ୍ଷା ନୁହେଁ ଶିକ୍ଷା, ନୂଆ ବର୍ଷରେ ଏ ନୂତନ ସଂକଳ୍ପ ସେଇ କୋମଳମତୀ ଶିଶୁମାନଙ୍କ ମନରେ ଭରିଦେଇଛି ନୂତନ ଆଶା। ସମାଜରେ ଦିଗହରା ହେଉଥିବା ସେହି ଶିଶୁମାନଙ୍କୁ ପୁଣି ଥରେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏକ ନୂତନ ପ୍ରୟାସ ଆରମ୍ଭ କରିଛି ଆଶାୟୀ ଅନୁଷ୍ଠାନ। ଭୁବନେଶ୍ୱର ବ୍ୟୁରୋ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ଅନିତା ଦାସ, MBC news.